ଆଜି ଆମେ ପଢ଼ିବା At the High School, class 10 English, ତା'ର ଭୋକାବୁଲାରୀ ଆଉ ଗ୍ରାମାର। ଆମେ ଯେଉଁ ଭର୍ବରେ ପଢ଼ିଛେ, ତିନିଟା ଫର୍ମ ଅଛି: go, went, gone, do, did, done, ସେମିତି ଅଛି। ସେମିତି ଆମେ ଟେନ୍ସ ଦେଖିବା। Simple present: I go, we go, you go, you go, he goes, they go, ଏମିତି ଅଛି ସିମ୍ପଲ୍ ଫର୍ମୁଲା। ଏଇଟା ପଢ଼ିଛେ ଆଗରୁ ଫଣ୍ଡାମେଣ୍ଟାଲ, ଜଷ୍ଟ ଜାଣିବା ପାଇଁ କହୁଥିଲି ମୁଁ। ବର୍ତ୍ତମାନ ଏଥିରେ ଯେଉଁ ଭୋକାବୁଲାରୀ ଦେଖିବା କ'ଣ, ଏ ଯେଉଁ ପଢ଼ିଛେ ଆମେ, ପଢ଼ିଲେ ଆଟ୍ the high ସ୍କୁଲରେ, ତାର ସବୁ କୋଶ୍ଚିନ୍ ଆନ୍ସର୍ ଅଛି। ମୁଁ ଦେଖେଇ ଦେଉଛି ଶୀଘ୍ର ଶୀଘ୍ର, ତୁମେ ବୁଝିପାରିବ। ସବୁ ଅଛି ବହିରେ। ବହିର ପେଜ୍ 35। ମୁଁ ପଢ଼ିଲେ ଆଟ୍ the high school, ତାର ସବୁ ପାରାଗ୍ରାଫର ଗୋଟେ ସେଣ୍ଟ୍ରାଲ ପଏଣ୍ଟ ଅଛି। The present text At the High School is built up of main ideas and supporting ideas. Main idea ତୁମ ପରୀକ୍ଷା ପଡ଼ିବ। ଦିଆହେଇଛି ସବୁ ପଏଣ୍ଟସ୍ ଗୁଡ଼ାକ, ହ୍ୟାଣ୍ଡ ରାଇଟିଂ, ସବଜେକ୍ଟ, ଷ୍ଟଡ଼ିଜ୍, ଏମିତି ଦିଆହେଇଛି। ତାହେଲେ ପାରା ୱାନ୍, ତାର ଫାଷ୍ଟ ମେନ୍ ପଏଣ୍ଟ କ'ଣ? ଏ ଭିତରେ କୋଶ୍ଚିନ୍ ଆନ୍ସର୍ ଅଛି। ତୁମ ସର୍ଟ କୋଶ୍ଚିନ୍ ପଡ଼ିବ, କିନ୍ତୁ କୋଶ୍ଚିନ୍ ଭିତରେ ଆନ୍ସର୍ ଅଛି। ତାର ମୁଁ ଲେଖିଦେଇଛି ଆନ୍ସର୍ଟାକୁ। ପାରା ୱାନ୍ର ଆ ଭିତରେ କ'ଣ ରହିଲା? ଷ୍ଟଡ଼ିଜ୍ ହେଲା। ପାରା ଟୁ ପଡ଼ିବ, ତାର ଦିଆହେଇଛି ଆନ୍ସର୍ ଏଥିରେ ପନିସମେଣ୍ଟ। ପନିସମେଣ୍ଟ ତା ସହିତ ଆଉ କ'ଣ ଅଛି? ହେଡ଼ମାଷ୍ଟର ହେଲା। ପାରା ଫୋର୍ ପଢ଼ିବ। ପାରା ଥ୍ରୀରେ କ'ଣ ଅଛି? ଗେମ୍ସ ଉପରେ ଦିଆହେଇଛି, ଗେମ୍ସ ହେଲା। Para four reward, para five handwriting, para ସିକ୍ସରେ teachers, para ସେଭେନରେ ବି ଟିଚର୍ସ। ଏତିକି ହେଲା ତା ଆନ୍ସର୍। ମେନ୍ ମେନ୍ ପଏଣ୍ଟଟା ଲେଖିଲେ, ପଢ଼ିକି ତା ସେଣ୍ଟ୍ରାଲ ଆଇଡ଼ିଆ ବାହାର କରିବ। ତାପରେ ଆମେ ଯିବା ନେଗେଟିଭ୍ ୱାର୍ଡ଼କୁ। ପ୍ରିଫିକ୍ସ ଯେଉଁଟା ଅଛନ୍ତି, ପ୍ରିଫିକ୍ସ କ'ଣ କରନ୍ତି? ଗୋଟେ ୱାର୍ଡ଼ରେ ଆଉ ୱାର୍ଡ଼ ଆଗ ଲଗେଇଲେ ପ୍ରିଫିକ୍ସ ହୁଏ। ନର୍ମାଲ, ଆବନର୍ମାଲ, ପରୀକ୍ଷା ତୁମକୁ ପଡ଼ିବ ଆଉ ଭୋକାବୁଲାରୀ ବଢ଼ିବା ପାଇଁ। ଆବନର୍ମାଲ କ'ଣ ଅଛି? ତା ପ୍ରିଫିକ୍ସ ଅଛି ଏ ବି, ଆବନର୍ମାଲ। ଡିସାପିୟର ମାନେ appear plus dis, dis plus appear, disappear. ଯେମିତି ସନ୍ଧି ବିଚ୍ଛେଦ ପଢ଼ୁଥିଲୁ ଓଡ଼ିଆରେ, ସେଇ ଟାଇପ୍ର। Demerit, D plus merit, demerit. Legible ମାନେ ପଢ଼ି ହେବ, ଇଲେଜିବୁଲ୍ ପଢ଼ି ହେବନି। I L plus legible ଲେଖି ଦେଖିଦେଇଛି, ଦେଖ, ଜଷ୍ଟ ପଢ଼ିପାରିବ ତୁମେ, ବୁଝିପାରିବ। Impossible, I M plus possible, impossible. Prefix ଲାଗିଛି। Misunderstand, mis plus understand, misunderstand. Intransitive, I N plus transitive, intransitive. Unlucky, un plus lucky. ଏଇଟା ପୁରା ଅଛି ଏଥିରେ। ପେଜ୍ ତୁମର ଅଛି, ଏଇଟା ବହିର ହେଲା ପେଜ୍ 37। ତୁମ ବହି ହେଲା ଏଇଭଳିଆ ଇଂଲିଶ ବହିଟା, ଟେକ୍ସଟ ବହିଟା, Story Skills of Communicating English, ତାର କ୍ଲାସ୍ 10ର ପେଜ୍ ହେଲା 37। ଏଇଟା ହେଉଛି ପ୍ରିଫିକ୍ସ ଆରମ୍ଭ ହେଇଛି, ଏକ୍ଜାମ୍ପଲ୍ ଦିଆହେଇଛି ଏଥିରେ। ତାପରେ ତାର କୋଶ୍ଚିନ୍ ଆନ୍ସର୍ ବି ଅଛି। ବିରେ ଅଛି, ଏଚ୍ର B, remote tribal areas among hills and forest are not still reachable. Not ରିଚେବୁଲ୍କୁ ଅନରିଚେବୁଲ୍ answer ଅଛି, ଲେଖା ହେଇଛି। The younger generation is not interested ମାନେ ଅନଇଣ୍ଟରେଷ୍ଟେଡ୍ ଲେଖା ହେବ ଏଠି। The stranger did not talk in polite manner ମାନେ the stranger talk in impolite manner ହେଲା। Did not talk impolite manner. Many people are not happy, unhappy ଲେଖିଦେଇ ସାଇଡ଼୍ରେ। Dull weather does not make us active, not active, inactive, make us inactive. Human wants are not limited, are unlimited. ତ ସର୍ଟ ପ୍ରିଫିକ୍ସ ଲାଗିବ। They are not managing, mismanaging organization. Her inaugural speech was not motivating, demotivating. They did not behave their guests well, they misbehaved, misbehave କଲେ। The soul is not mortal, immortal. ମୁଁ ସବୁ ଲେଖିଦେଇଛି, ତୁମେ ଜଷ୍ଟ ପଢ଼ିବ। ଯଦି ଡାଉଟ୍ ହେଲା ମୋତେ କମେଣ୍ଟ କରିବ କମେଣ୍ଟ ବକ୍ସରେ। ଯଦି ଲାଇକ୍ ହେଲା ସବୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିଦେବ। ବେଲ୍ ବଟନ୍ ପ୍ରେସ୍ କଲେ ବେଲ୍ ଆଇକନ୍ ସବୁ ନୋଟିଫିକେସନ୍ ଆଣିପାରିବ। ଅନ୍ୟ ବିଷୟ ପଢ଼ିଛେ, ସେମିତି ସବୁ ବିଷୟରେ କୋଶ୍ଚିନ୍ ଆନ୍ସର୍ ପଢ଼ିବା। ମୋ ନାଁ ହେଲା ରାଜକିଶୋର। We sit for lunch after months. ଏଇଟା ହେଉଛି ଆମର ପେଜ୍ ହେଲା ଆମର 38। ପାଷ୍ଟ ଟେନ୍ସ ଆଉ ପାଷ୍ଟ ପରଫେକ୍ଟ ଟେନ୍ସ କୁହାଯାଇଛି ଏ ବିଷୟରେ ହେଲା। ପାଷ୍ଟ ଟେନ୍ସ ହେଲା ସିମ୍ପଲ୍ ପାଷ୍ଟ, ଆଉ ହେଲା ପାଷ୍ଟ ପରଫେକ୍ଟ, ଯେଉଁଟା ହେଇସାରିଛି। ଗୋଟେ ଜଷ୍ଟ ହେଇଛି ଆଉ ଗୋଟେ ହେଇସାରିଛି। ଏଠି ଦିଆହେଇଛି କୋଶ୍ଚିନ୍ଟେ, we sit for lunch after mother fry the eggs. ତା ଆନ୍ସର୍ ହେଲା we sat for lunch after mother had fried the eggs. ଏଇଟା ଭଟ ଲେଖିଦେଇଛି। When Mahatma Gandhi pass away, India her freedom achieve ଲେଖାହେଇଛି। Mahatma Gandhi passed away, India had achieved her freedom. ଗୋଟେ କୋଶ୍ଚିନ୍ ହେଲା, the train leave before they reach the station. ପରୀକ୍ଷା ପଡ଼ିବ। The train had left before the train they reach the station. ସେ ଷ୍ଟେସନ୍ ପହଞ୍ଚିବା ପୂର୍ବରୁ ଟ୍ରେନ୍ ପଳେଇଥିଲା। Namrata post letter after she write it. Namrata posted the letter after she had written it. ପ୍ରଥମେ ଲେଖିଥିଲା, ତାପରେ ପୋଷ୍ଟ କଲା। The patient die before the doctor come. Doctor ଆସିବା ପୂର୍ବରୁ ସେ ମରିଯାଇଥିଲା। ପ୍ରଥମ କ'ଣ ହେଇଥିଲା? ପେସେଣ୍ଟ ମରିଯାଇଥିଲା, ତେଣୁକରି ହାଡ୍ ଡାଏଡ୍ ହେଲା। Patient had died before the doctor came. The farmer plough the field before sow seeds. ପ୍ରଥମେ କ'ଣ କରେ ସେ? ହଳ କରେ, ତାପରେ ବୁଣେ। ଆଗ ହଳ କରିଛି, ତେଣୁକରି ଏଇଟା ହେଲା ପାଷ୍ଟ ପରଫେକ୍ଟ।
The farmer had ploughed the field before he sowed the seeds. The prizes be give long before the cultural programs start. Cultural program start ହେବା ପୂର୍ବରୁ ପ୍ରାଇଜ୍ ଦିଆହେଇଯାଇଥିଲା, ତେଣୁକରି ହାଡ୍ ବିନ୍ ହେଲା। The prizes had been given long before the cultural program started. ଯେଉଁଟା ଜଷ୍ଟ ହେଇଥିଲା ଆଉ ପୂର୍ବରୁ ହେଇଥିଲା, ସେଥିପାଇଁ ଗୋଟେ ପରେ ରିସେଣ୍ଟ ପାଷ୍ଟ, ଆଉ ଗୋଟେ ହେଲା ଆର୍ଲିୟର ପାଷ୍ଟ। ଆର୍ଲିୟର ପାଷ୍ଟରେ ପାଷ୍ଟ ପରଫେକ୍ଟ ଲାଗେ। ସିମ୍ପଲ୍ ଅଛି, ତୁମେ ଦେଖିବ। ଆଉ ଗୋଟେ ସବୁ ଚାରିଟାରୁ ଗୋଟେ କୋଶ୍ଚିନ୍ ଯେଉଁ ଲେଖା ହେଇଥିବ ଚୁଜ୍ ପାଇଁ, ପରୀକ୍ଷା ସର୍ଟ କୋଶ୍ଚିନ୍ ପଡ଼ିବ ତୁମର। ଲେଖା ହେଇଛି among, from, in, of, to, with, preposition. ଏଇଟା ମନେ ରଖ ଭଲରେ, କାହା ପାଖରେ କୋଉଟା ଲାଗେ ଭଲ ମନେ ରଖ। ଆସେମ୍ଡ ଅଫ୍, ଆସେମ୍ଡ ପାଖରେ ଅଫ୍ ଲାଗେ। People are of the opinion that price controls are losing. Festival kicked off with traditional music. Distributed among, distribute ପାଖରେ ଆମଙ୍ଗ ଲାଗେ। Prizes are distributed among. Charity is exempted from. ଏମିତି ସବୁ ପେୟାର ସବୁ ମନେ ରଖିଥିଲେ ଫ୍ରେଜାଲ୍ ଭର୍ବ ଗୁଡ଼ାକ ଜାଣିପାରିବେ। Exempted from, succeeded in, convinced of, A preposition ମନେ ରଖିପାରିବ ତୁମେ। ଏ ସବୁ ଲେଖା ହେଇଛି, ତୁମେ ପଢ଼ିବ। ସବୁ ପ୍ରିପୋଜିସନ୍ ଅଛି। ଆମେ ଆଉ ଥରେ ଡିଟେଲ୍ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତୁମେ ନିଜେ ଦେଖ ଆଗ, ଦେଖିକି ଚେଷ୍ଟା କର। ନ ଜାଣିପାରିଲେ ମୁଁ କହିଦେବି। ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ ଯାହା ଡାଉଟ୍ ହେଲେ। ଆଉ ଏଟାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ହେଲେ ଅନ୍ୟମାନେ ବି ବୁଝିପାରିବେ ଭଲ ଭାବରେ। କିନ୍ତୁ ଅନ୍ୟ ଲେସନ୍ ଆମେ କାଲି ପଢ଼ିବା। ଆଉ ଏଇଟା ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ, ହେଲା, ଲାଇକ୍ କରିଦେବ। ପୁରା ପଢ଼ିବ, ଦେଖିବ, କ'ଣ ଡାଉଟ୍ ହେଲେ ମୋତେ ପଚାରିବ।